ଏମିତି ଝିଅ କାହାକୁ ନ ମିଳୁ। ପ୍ରେମ ପାଇଁ କେତେ ତଳକୁ ଖସିଯାଇପାରେ ଜନ୍ମ କଲା ଝିଅ। ମା ଏବଂ ଭାଇକୁ ହତ୍ୟା କରିବାକୁ ପଛାଏ ନାହିଁ। କୋରାପୁଟରୁ ଆସିଲା ଖବର ଜାଣିବା ପରେ ସବୁ ବାପା ମା ଚିନ୍ତା କରିବା ପାଇଁ ବାଧ୍ୟ ହେବେ। ଏଭଳି ଝିଅ ଆଉ କାହା କୋଳରେ କେବେ ଜନ୍ମ ନ ହେଉ। ପ୍ରେମିକ ସହ ମିଶି ପ୍ରସ୍ତୁତ କରେ ହତ୍ୟା ଷଡ଼ଯନ୍ତ୍ର। ବିଳମ୍ବିତ ରାତିରେ ଶୋଇଥିବା ବେଳେ ମା ଏବଂ ଭାଇଙ୍କ ସହ ଘଟାଏ ନାରକୀୟ କାଣ୍ଡ। ପ୍ରେମିକ ଏବଂ ପ୍ରେମିକର ତିନି ସାଙ୍ଗକୁ ଘରକୁ ଡାକି ରାତାରାତି ମା ଏବଂ ଭାଇକୁ ଗଳା କାଟି ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି କାଟି ପୋତି ଦେଇଥିଲେ ମାଟି ତଳେ। ଆଜି ଏଭଳି ଏକ ଜଘନ୍ୟ ଚାଞ୍ଚଲ୍ୟକର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କୋରାପୁଟ ପୋଲିସ। ପ୍ରେମକୁ ପରିବାରରେ ସହମତି ମିଳିଲା ନାହିଁ ବୋଲି ନାବାଳିକା ଝିଅର ମା ଏବଂ ପୁଅକୁ ହତ୍ୟା କରିଛି ପ୍ରେମିକ। ନାବାଳିକା ଅଟକ ରଖିବା ସହ ପ୍ରେମିକ ଏବଂ ତାର ତିନି ଜଣ ସାଙ୍ଗକୁ ଗିରଫ କରି ଜେଲ୍ ପଠାଇ ଦେଇଛି ପୋଲିସ। ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୋରିଗୋମାସ୍ଥିତ ଦାସେରୀ ସାହିରେ। 45 ବର୍ଷୀୟ ମହିଳା ଏବଂ 13 ବର୍ଷର ପୁଅ ନିଖୋଜ ଘଟଣାରୁ ଧୀରେ ଧୀରେ ଗୁମର ଖୋଲିଛି ପୋଲିସ। ଅନୁଷ୍କା ପରିଡ଼ା ଏବଂ ତାଙ୍କ ପୁଅ ନିଖୋଜ ହୋଇଥିବା ବେଳେ ଗତ 21ରେ ମହିଳାଙ୍କ ଭାଇ ସତ୍ୟବାନ ପାତ୍ର ବୋରିଗୋମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେହି ଅଭିଯୋଗ ଆଧାରରେ ବୋରିଗୋମା ଥାନା ପୋଲିସ ଖୋଜାଖୋଜି କରିଥିଲା। ନିଖୋଜର 2 ଦିନ ପରେ କୋଟପାଡ଼ ଥାନା ଅନ୍ତର୍ଗତ ଅଣ୍ଡାରାମୁଣ୍ଡା କେନାଲ ଅଖାରେ ଭର୍ତ୍ତି ହୋଇଥିବା ଶବ ଭାସିବାରୁ ଦେଖିବା ପାଇଁ ପାଇଥିଲେ ସ୍ଥାନୀୟ ଲୋକେ। ସେହି ଅଖାରେ ଥିବା ଶବ ନିଖୋଜ ନାବାଳକ ଏ ହେମଙ୍କର ବୋଲି ଚିହ୍ନଟ ହୋଇଥିଲା। ପରେ ଖୋଜା ପଡ଼ିଥିଲେ ମା। ବାରମ୍ବାର ଝିଅକୁ ପଚରାଉଚରା ସମୟରେ କଥାରେ ତାଳମେଳ ରହୁନଥିଲା। ସେଇଠୁ ନାବାଳିକାଙ୍କ ମାଙ୍କର ସନ୍ଦେହ ଘନୀଭୂତ ହୋଇଥିଲା। ପରବର୍ତ୍ତୀ ସମୟରେ ନାବାଳିକା ଭାଣିଜୀ ଏବଂ ତାଙ୍କ ପ୍ରେମିକା ମିଶି ଭଉଣୀ ଏବଂ ଭଣଜାକୁ ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ ଆଣିଥିଲେ ମାମୁଁ। ତଦନ୍ତ ଚାଲିଥିବା ସମୟରେ କେନାଲରୁ ଗୋଟିଏ ପରେ ଗୋଟିଏ ଶବ ମିଳିଛି। ନାବାଳିକାକୁ ବାଳ ସୁଧାର ଗୃହକୁ ପଠାଇବା ପାଇଁ ପୋଲିସ ପ୍ରସ୍ତୁତ ଚଳାଇଥିବା ବେଳେ ପ୍ରେମିକ ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି ହତ୍ୟା ପ୍ରମାଣ ନଷ୍ଟ ଉଦ୍ୟମ ମାମଲାରେ ଜେଲ୍ ପଠାଇ ଦେଇଛି ପୋଲିସ। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ କୋରାପୁଟ ଏସ୍ପି ଏବଂ ମୃତ ମହିଳାଙ୍କର ସମ୍ପର୍କୀୟ କ'ଣ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି।
ସେମାନେ ରାତିରେ ହିଁ ବଡିକୁ ଡିସ୍ପୋଜ ଅଫ୍ କରିଦେଇଛନ୍ତି और ତାପରେ ସେମାନେ ଆମକୁ ଗୁମରାହ କରିବା ପାଇଁ ଅଲଗ ଖବର ବି ଦେଇଥିଲେ। ଝିଅ ବି ଆମକୁ ଅଲଗ ଷ୍ଟେଟମେଣ୍ଟ ଦେଇଥିଲା ଷ୍ଟାର୍ଟିଂରେ କି ତାର ମା କୁଆଡ଼େ ପଳେଇ ଯାଇଛି, ସେଥିପାଇଁ ସେ ମିସିଂ ରିପୋର୍ଟ କରାଯାଇଥିଲା। ଲେକିन ତାପରେ ଯେତେବେଳେ ଆମ ସାମ୍ନାରେ ସବୁ ତଥ୍ୟ ଆସିଲେ, ତାପରେ ଆମେ ଜଣା ପଡ଼ିଲା କି ଝିଅ ହିଁ କନ୍ସପାୟାର କରିକି, ଚାରି ଜଣ ପିଲା ଥିଲେ, ତା ସାଙ୍ଗେ କନ୍ସପାୟାର କରିକି ଏଟା ମର୍ଡର କରାଯାଇଛି। ତା କନ୍ସପିରେସି ଯୋଉ ଚାଲିଥିଲା ଯେ ଯୋଉ ଝିଅ ଥିଲା, ତାର ଯାହା ମର୍ଡର ହେଇଛି, ତାର ନିଜର ଝିଅ ତାର ଲଭର संग ମିଶିକେ और ଲଭରରେ ତିନିଟା ପିଲା और जो ସାଙ୍ଗ ଥିଲେ, ତା ସାଙ୍ଗ ମିଶିକେ ଏଟା କନ୍ସପାୟାର କରିଲେ। ଯେହେତୁ ସେମାନେ ଭାବିଲେ କି ତାର ମା ଝିଅକୁ ମନା କରିବେ ସେ ଲଭର ସାଙ୍ଗ ଯିବା ପାଇଁ, ସେଥିପାଇଁ ସେମାନେ ଏଟା ମୋଟିଭ ଥିଲା ତାର ତାଙ୍କୁ ମାକୁ ମାରିବା ପାଇଁ। और ଯେତେବେଳେ ସେମାନେ ଘରକୁ ପଶିଲେ, ସେ ମାକୁ ମାରିଲେ, ତାପରେ ସେ ପୁଅ ବି ଉଠିଲା, ସେ ପୁଅକୁ ବି ମାରିଦେଲେ।
ଝିଅ ଆଉ ପୁଅ ସବୁ ଏମିତି କଥାବାର୍ତ୍ତା ହେଇକି ଦୀର୍ଘ 18 ତାରିଖ ଦିନ ରାତିରେ ତାଙ୍କ ଘର ଭିତରେ ପଶିକି ମାଆର ବେକ କାଟିଥିଲେ, ପ୍ଲସ୍ ତାର ଭାଇର ବି ବେକ କାଟିଥିଲେ।
କେମିତି ପିଶାଚ ପାଲଟିଲା ଜନ୍ମ କଲା ଝିଅ, ତାର ପୁରା ତଥ୍ୟ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। ଯେଉଁ ଛାତିଥରା ଘଟଣା ସାରା ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଛି। 18 ତାରିଖ ରାତିରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଲା ଏବଂ 2ଟା ସମୟରେ ଏ ହତ୍ୟାକାଣ୍ଡ ଘଟିଥିଲା। ପୁରା ଯୋଜନାବଦ୍ଧ ଭାବେ ପ୍ଲାନ୍ କରିଥିଲେ ଝିଅ ଏବଂ ତାଙ୍କ ପ୍ରେମିକ। ମା ଶୋଇଥିବା ସମୟରେ ପ୍ରେମିକଙ୍କୁ ଡାକିଥିଲେ ନାବାଳିକା ଝିଅ। ତାପରେ ମର୍ଡ଼ର କରିବା ପାଇଁ ସବୁକିଛି ପ୍ଲାନ୍ ପ୍ରସ୍ତୁତ ହେଇଥିଲା। ପ୍ରେମିକ ପିଆଦି ରାଓ ନିଜର ତିନି ଜଣ ସାଙ୍ଗକୁ ମଧ୍ୟ ଡାକିକି ଆଣିଥିଲେ ହତ୍ୟା କରିବା ପାଇଁ। ନିଜେ ଆସିନଥିଲେ, ନିଜେ ଆସିବା ସହିତ ତିନି ଜଣ ସାଙ୍ଗକୁ ମଧ୍ୟ ଡାକିଥିଲେ। ଶୋଇଥିବା ଅବସ୍ଥାରେ ମାର ହାତକୁ ଧରିଥିଲା ଝିଅ, ଗୋଡ଼କୁ ଧରିଥିଲା ପ୍ରେମିକ। ଅତି ବିଭତ୍ସ ଭାବେ ହତ୍ୟା କରିଛନ୍ତି ଏ ଜହ୍ଲାଦ। ଏହାପରେ ସବୁ ସୀମା ଟପି ଯାଇଥିଲେ ହତ୍ୟାକାରୀ। ମା ହତ୍ୟା ସମ୍ପର୍କରେ ଜାଣିଦେବାରୁ ଝିଅର ସାନ ଭାଇକୁ ମଧ୍ୟ ମାରିଦେଲେ। ଅତି ନୃଶଂସ ଭାବେ ହତ୍ୟା କରିଛନ୍ତି। ଭାଇକୁ ମଧ୍ୟ ଛୁରୀରେ ତଣ୍ଟି କାଟିବା ସହିତ ଛୁରୀରେ ଦେହ ସାରା ଭୁସି ପକାଇଥିଲେ ଏହି ଦୁର୍ବୃତ୍ତମାନେ। ଏବଂ ପୋଲିସ ବିଭିନ୍ନ ଅନୁସନ୍ଧାନ କରିଥିଲା ଏବଂ ବିଭିନ୍ନ ଲୋକଙ୍କୁ ପଚରାଉଚରା କରିଥିଲା ଏବଂ କଥାରେ ଯେତେବେଳେ ତାଳମେଳ ରହିନଥିଲା, ପୋଲିସର ସନ୍ଦେହ ଆଖି ଏଇମାନଙ୍କ ଉପରେ ହିଁ ପଡ଼ିଥିଲା।
ସବୁ ଘଟଣାରେ ପ୍ରେମିକ ଏବଂ ତାର ସାଙ୍ଗକୁ ମଧ୍ୟ ଯୋଗାଯୋଗ କରାଯାଉଥିଲା। ସନ୍ଦେହ ହେବାରୁ ଥାନାରେ ଅଭିଯୋଗ କରିଥିଲେ ମାମୁଁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଏ ଘଟଣାରେ ତଦନ୍ତକୁ ଆଗକୁ ବଢ଼େଇଥିଲା। ଅନେକ ପଚରା ଉଚରା ଛାନଭିନ ପରେ ପୋଲିସ ଏହି ମୁଖ୍ୟ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଥିଲା।